ରାଉରକେଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଦ ମିରର ସୋସିଆଲ ଫାଉଣ୍ଡେସନ ଅନୁଷ୍ଠାନ ତରଫରୁ ରକ୍ଷାବନ୍ଧନ ପର୍ବ ପାଳନ କରାଯାଇଛି। ଅନୁଷ୍ଠାନର ସଭାପତି ବିଶ୍ୱଜିତ ରାଉତଙ୍କ ନେତୃତ୍ୱ ଏବଂ ଉପସଭାପତି କାର୍ତ୍ତିକ ରାଉତଙ୍କ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିଲା। ରାଉରକେଲାର ବିଭିନ୍ନ ଅନୁଷ୍ଠାନ ଓ ଆଶ୍ରମ ଏବଂ ବିଭିନ୍ନ ଥାନାରେ ଅନୁଷ୍ଠାନର କର୍ମକର୍ତ୍ତାମାନେ ପହଞ୍ଚି ସେଠାରେ ଉପସ୍ଥିତ ସମସ୍ତଙ୍କୁ ରାକ୍ଷୀ ବାନ୍ଧିବା ସହ ମିଷ୍ଟାନ୍ନ ଖୁଆଇଥିଲେ। ଆଶାର ଆଲୋକ ଶ୍ରଦ୍ଧା ଅନୁଷ୍ଠାନ, ଆଶାଦୀପ ଆଶ୍ରମ, ମାନବ ସେବା ପ୍ରତିଷ୍ଠାନ, ସର୍ବଭୌତିକ ଆଶ୍ରମ, ବ୍ଲାଇଣ୍ଡ ସ୍କୁଲ ଲାଠିକଟା, ସେକ୍ଟର 15 ଥାନା, ସେକ୍ଟର 19 ଥାନା, କୋଏଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସେକ୍ଟର 20 ଏବଂ ଅନ୍ୟ କିଛି ସ୍କୁଲରେ ଏହା ପାଳନ କରାଯାଇଥିଲା। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନମସ୍କାର, ମୁଁ ବିଶ୍ୱଜିତ। ମିରର ଚାରିଟେବଲ୍ ଫାଉଣ୍ଡେସନ ତରଫରୁ ଆଜି ଆମେ ଆସିଛୁ ସେକ୍ଟର 16 ଶ୍ରଦ୍ଧା ଆଶ୍ରମକୁ। ଏଠି ସ୍ପେଶାଲ ଚାଇଲ୍ଡଙ୍କ ଏଇଟା ଅନୁଷ୍ଠାନ। ଏଠିକୁ ଆମେ ଆସିଛୁ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କରିବା ଲାଗି। ଆଉ ପ୍ଲିଜ୍ ଆପଣ ସମସ୍ତେ ଆସିକି ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଏମାନେ କୁନି କୁନି ହାତରେ ସୁନ୍ଦର ସୁନ୍ଦର ରାକ୍ଷୀ ମଧ୍ୟ ବନେଇଛନ୍ତି। ଆଉ ରାକ୍ଷୀ ବନେଇକି ମାନେ ଲୋକ ଆସୁଛନ୍ତି ଏଠୁ କିଣିକି ନେବା ଲାଗି। ଆଉ ସେମାନେ ଛୁଆମାନେ ନିଜ ହାତରେ ବନେଇଛନ୍ତି ରାକ୍ଷୀ ଗୁଡ଼ିକ, ବହୁତ ସୁନ୍ଦର ହେଇଛି। ସେ ସୁନ୍ଦର ଛୁଆମାନଙ୍କ ଭଳିଆ ରାକ୍ଷୀ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଆଉ ପ୍ଲିଜ୍ ଆପଣ ସମସ୍ତେ ଆସନ୍ତୁ, ସେମାନେ ଭଗବାନଙ୍କର ସଦୃଶ। ଆଉ ୟାଙ୍କୁ ରାକ୍ଷୀ ବାନ୍ଧିବା ଅର୍ଥ ହେଉଛି ଭଗବାନଙ୍କୁ ରାକ୍ଷୀ ବାନ୍ଧିବା। ସୋ ପ୍ଲିଜ୍ ଆସନ୍ତୁ, ସେଲିବ୍ରେଟ୍ କରନ୍ତୁ। ଧନ୍ୟବାଦ।